ବହୁତ ଲୋକ ଅଛନ୍ତି ଯେଉଁମାନେ ଅପରେସନ୍ ସିନ୍ଦୁର ହେଲା ପରେ ଯେଉଁ ଆଣ୍ଟି ଇଣ୍ଡିଆ ସିମ୍ପାଥି ରଖିଥିବା ଲୋକଙ୍କର ଯେଉଁ ପର୍ଦ୍ଦାଫାଶ ହେଲା, ବହୁତ ଏମିତି ଲୋକ ବାହାରିଲେ ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ କଣ୍ଟେଣ୍ଟ ବନେଇବା ବାହାନାରେ ସେମାନେ ଗ୍ଲାମର ଆଉ ପପୁଲାରିଟି ଗେନ୍ କରିବା ଚକ୍କରରେ ସେମାନେ anti social element, anti India element ସହିତ କଣ୍ଟାକ୍ଟରେ ଆସିକି ସେମାନେ ଖାଲି ଏସବୁ ଡ୍ରାମା ଯାକ କରୁଛନ୍ତି, ଯେଉଁଟାକି ନେସନ୍ ପାଇଁ ଆଉ ସୋସାଇଟି ପାଇଁ ଗୋଟେ ବିଗେଷ୍ଟ ଥ୍ରେଟ୍। ତ ସେଇଥିପାଇଁ ମୁଁ ଆପଣଙ୍କ ଭିଡ଼ିଓ ସମସ୍ତଙ୍କୁ କହିବି, ଯେଉଁମାନେ ବି କି ଯାହାର ଉପରେ ବି କିଞ୍ଚିତ ମାତ୍ରାରେ ଯଦି ସନ୍ଦେହ ଆସୁଛି, ସେମାନଙ୍କ ବିରୁଦ୍ଧରେ ପ୍ରଶାସନକୁ ଆଉ ପୋଲିସ ପ୍ରଶାସନର ଦୃଷ୍ଟି ଆକର୍ଷଣ କରନ୍ତୁ ଆଉ ସେମାନଙ୍କୁ ନିହାତି ପକ୍ଷେ ତଡ଼ିବା ଦରକାର। କାହିଁକି ଯାହାର ଏଇ ଦେଶରେ ରହିକି ଦେଶ ପ୍ରତି ଯାହାର ମମତା ନାହିଁ, ଦେଶ ପ୍ରତି ଯାହାର ଭକ୍ତି ନାହିଁ, ଦେଶ ପ୍ରତି ଯାହାର କିଛି କରିବାର ମାନେ ଇଣ୍ଟରେଷ୍ଟ ନାହିଁ, ଆଉ ଯିଏ ଏ ଦେଶ ବିରୁଦ୍ଧ କାମରେ ଯିଏ ଲିପ୍ତ ରହିବା ପାଇଁ ସବୁବେଳେ ଚାହୁଁଛି, କେବଳ କିଛି ପଇସା କମାଇବା ପାଇଁ, କିଛି ପପୁଲାରିଟି ଗେନ୍ କରିବା ପାଇଁ, କିଛି ଫେମ୍ ଗେନ୍ କରିବା ପାଇଁ, ସେଭଳିଆ ଲୋକଙ୍କୁ ଏଇ ଦେଶରୁ ତଡ଼ିବା ଦରକାର। ସେତେବେଳେ ଯାଇକି ଦେଶ ସୁରକ୍ଷିତ ହେଇପାରିବ। ଖାଲି ଯେ ଆମର ସେନାବାହିନୀର ଯବାନମାନେ ବର୍ଡ଼ରରେ ରହିକରି ବର୍ଡ଼ର ପାରରୁ ଆସୁଥିବା ଶତ୍ରୁ ସହିତ ଲଢ଼ିବେ, ସେମିତି ହେବନି। ଦେଶ ଭିତରେ ରହୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଆମମାନଙ୍କୁ ସଚେତନ ନାଗରିକର ଯେଉଁ ଦାୟିତ୍ୱ ରହିଛି, ଯେଉଁ କର୍ତ୍ତବ୍ୟ ରହିଛି, ସେଇ କର୍ତ୍ତବ୍ୟକୁ, ସେଇ ଦାୟିତ୍ୱକୁ ଠିକରେ ତୁଲେଇବାକୁ ପଡ଼ିବ। ଆଉ ଯେଉଁମାନେ ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ରହିବା ପାଇଁ ଇଚ୍ଛୁକ ଅଛନ୍ତି କିମ୍ବା ଲିପ୍ତ ରହୁଛନ୍ତି, ଯାହା ବିଷୟରେ ଆମ ପାଖରେ କିଛି ବି ଧାରଣା ଅଛି, କିଛି ଇନଫର୍ମେସନ୍ ଅଛି, ସେମାନଙ୍କୁ ଦୃଢ଼ ପ୍ରତିବାଦ କରିବା ସହିତ ସେମାନଙ୍କୁ ତାଗିଦ କରିକି ସେଠୁ ଦେଶରୁ ବାହାର କରିବା ପାଇଁ ବ୍ୟବସ୍ଥା କରିବା ଦରକାର।
ଜ୍ୟୋତି ମାଲହୋତ୍ରା ହୁଅନ୍ତୁ କି ପ୍ରିୟଙ୍କା ସେନାପତି, ଛୋଟ ଛୋଟ କମ୍ ବୟସର ଝିଅମାନେ କେମିତି ତାଙ୍କର ଟ୍ରାପ୍ରେ ଫସି ଯାଉଛନ୍ତି?
ଏସବୁ ଯେମିତି ଆପଣ ଦେଖିବେ, ISI ଗୋଟେ ପୁରା ପ୍ଲାନ୍ଡ ୱେରେ ଗୋଟେ କାମ କରୁଛି, ଯାହାକୁ କି ହନି ଟ୍ରାପ୍ କୁହାଯାଏ। Honey trap in the sense କ'ଣ? ସେମାନେ ଦେଖିବେ ଲୋକକୁ, ତାକୁ କେଉଁ ୱେରେ ଆମେ ତାକୁ ଟ୍ରାପ୍ କରିପାରିବା। କିଛି ଲୋକଙ୍କୁ ପଇସା ଦେଇକି ଟ୍ରାପ୍ କରୁଛନ୍ତି, କିଛି ଲୋକକୁ ଇନଫ୍ଲୁଏନ୍ସ, ଅନ୍ୟ ଇନଫ୍ଲୁଏନ୍ସ ଦେଇକି ଟ୍ରାପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେମିତି ପୁଅ ପିଲାଙ୍କୁ ଦେଖିଲେ ଗୋଟେ ସିନିୟର ଅଫିସର ହେଲା କି ଗୋଟେ ଇନଫ୍ଲୁଏନ୍ସିଆଲ ପର୍ସନ୍ ହେଲା, ତାକୁ ଗୋଟେ ସୁନ୍ଦର ଝିଅ ସହିତ ତା ସହିତ କଣ୍ଟାକ୍ଟ କରିକି ତା ଥ୍ରୁ ଏମାନେ ଇନଫର୍ମେସନ୍ କଲେକ୍ଟ କରିବା ପାଇଁ ଚେଷ୍ଟା କରିବେ। ସିଏ ଜାଣିପାରିବ ନାହିଁ ଯେ ଏଇ ଝିଅଟା ମୋଠୁ ଇନଫର୍ମେସନ୍ କଲେକ୍ଟ କରିବା ପାଇଁ ଆସିଛି ବୋଲି। ତା ସହିତ ଗୋଟେ ସିମ୍ପାଥି ଗେନ୍ କରିବା ପାଇଁ, ତାର ଇମୋସନ୍ ଆଟାଚମେଣ୍ଟକୁ ଗେନ୍ କରିବା ପାଇଁ, ତାର କନଫିଡେନ୍ସ ଗେନ୍ କରିବା ପାଇଁ ତା ସହିତ ଏଇଭଳିଆ ବ୍ୟବହାର ତାଙ୍କମାନେ କରନ୍ତି, ଯେଉଁଦ୍ୱାରା ଇଏ ତାର କ୍ରିଟିକାଲ ଇନଫର୍ମେସନ୍ ଯାକ ବାହାରେ ସେୟାର କରିଦିଅନ୍ତି। ଆଉ କିଛି ଲୋକ ଅଛନ୍ତି, ଯେମିତି ଆପଣ ନାଁ କହିଲେ, ସେଇଭଳିଆ ଲୋକମାନେ ଯେଉଁମାନେ କି ପଇସା ଗେନ୍ କରିବା ପାଇଁ, ପଇସା କମାଇବା ଚକ୍କରରେ, ନେମ୍ ଫେମ୍ କମାଇବା ଚକ୍କରରେ, ପପୁଲାରିଟି ଗେନ୍ କରିବା ଚକ୍କରରେ ଏସବୁ ଡ୍ରାମା ଯାକ କରୁଛନ୍ତି। ତ ଏଇଭଳିଆ ଲୋକଙ୍କୁ ଦୃଢ଼ ବିରୋଧ ହେବା ଦରକାର। ସେମାନଙ୍କ ପରିବାର ବର୍ଗ ମଧ୍ୟ ତାଙ୍କୁ ଘରୁ କିମ୍ବା ପରିବାରରୁ ବିତାଡ଼ିତ କରିବା ସହିତ ସୋସାଇଟି ମଧ୍ୟ ସେମାନଙ୍କୁ ବିତାଡ଼ିତ କରିବା ଦରକାର। ସୋସାଇଟିରେ ସେମାନଙ୍କୁ ଇନଭଲ୍ଭ କରିବା ଦରକାର, ମାନେ ଇନଭଲ୍ଭ କରିବା କଥା ନୁହଁ। ଆଉ ସେମାନଙ୍କୁ ଯେତେ ଜଲ୍ଦି ହେଇପାରୁଛି ସୋସାଇଟିରୁ ବାହାର ରଖିବା ଦରକାର।
ନାଇଁ, ଆମର ଯେଉଁମାନେ ରହିଛନ୍ତି ଶତ୍ରୁ ରାଷ୍ଟ୍ର ରହିଛନ୍ତି, ପାକିସ୍ତାନ ହଉ କି ବାଂଲାଦେଶ ପରି ଯେଉଁ ରାଷ୍ଟ୍ରକୁ ଯେଉଁମାନେ ଆମର ଯାଉଛନ୍ତି ବୁଲିବା ବାହାନାରେ ବା ବିଭିନ୍ନ ବାହାନାରେ, ତାଙ୍କର ବ୍ୟାକଗ୍ରାଉଣ୍ଡ ଟିକେ ଚେକ୍ କରିବା କଥା କିମ୍ବା ଆସିବା ପରେ କରିବାର ଆବଶ୍ୟକତା ଅଛି ରେଗୁଲାରଲି?
ଯିଏ ବି ଯିଏ ବି ଯିବା ପାଇଁ ଚେଷ୍ଟା କରୁଛନ୍ତି ଫରେନ୍ ଟୁର୍ କରିବା ପାଇଁ, ପର୍ଟିକୁଲାରଲି ଆପଣ ଯେମିତି କହିଲେ ଏନିମି କଣ୍ଟ୍ରି, ଯେଉଁମାନେ ବାଂଲାଦେଶ କଥା କୁହନ୍ତୁ, ପାକିସ୍ତାନ କଥା କୁହନ୍ତୁ କି ଚାଇନା କଥା କୁହନ୍ତୁ, ଯେଉଁମାନେ ଏଇ ତିନିଟା କଣ୍ଟ୍ରି, ମେଜର କଣ୍ଟ୍ରି, ଯେଉଁମାନେ କି ଇଣ୍ଡିଆ ସହିତ ସବୁବେଳେ କନଫ୍ରଣ୍ଟ ଚାଲି ଆସିଛି, ଏଇଭଳିଆ କଣ୍ଟ୍ରିକୁ ଯେଉଁମାନେ ବୁଲିବା ପାଇଁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଆପ୍ଲାଏ କରୁଛନ୍ତି, ଆପ୍ଲାଏ କଲା ମାତ୍ରେ ତାଙ୍କର ପଛରେ ଗୁଇନ୍ଦା ବିଭାଗ ଲାଗିବା ଦରକାର।
ବାର ବାର ଯାଉଛନ୍ତି।
ତା ପଛରେ NIA କଥା କୁହନ୍ତୁ, IB କଥା କୁହନ୍ତୁ କି ର କଥା କୁହନ୍ତୁ, ତାର ବ୍ୟାକଗ୍ରାଉଣ୍ଡ ଚେକ୍ କରିବା ଦରକାର। ସେମାନେ କେଉଁ ଇଣ୍ଟେନସନ୍ରେ ଯାଉଛନ୍ତି, ତାଙ୍କର ପାଷ୍ଟ ରେକର୍ଡ଼ କ'ଣ ଅଛି, ରିସେଣ୍ଟ କଣ୍ଟାକ୍ଟସ୍ କ'ଣ ଡେଭଲପ୍ ହେଇଛି, ଆଉ ସେଠି ଗଲା ପରେ ସେମାନେ କାହା ସହିତ ମିଶୁଛନ୍ତି, କେଉଁ ଏରିଆ ରହୁଛନ୍ତି, ତା ପଛରେ ସ୍ପାଇ ଲଗେଇକି ସେଇ ଜିନିଷ ଆମେ ଇନଫର୍ମେସନ୍ କଲେକ୍ଟ କରିବା ଦରକାର। ତାପରେ ଯେତେବେଳେ ସେମାନେ ବ୍ୟାକ୍ ହେଇକି ଆସୁଛନ୍ତି, ତ ବ୍ୟାକ୍ ପାକିସ୍ତାନରେ କିମ୍ବା ବାଂଲାଦେଶରେ କିମ୍ବା ଚାଇନାରେ ଯେଦିନ ସେମାନେ ଟାଇମ୍ ସ୍ପେଣ୍ଡ କରିକି ରିଟର୍ନ ହେଉଛନ୍ତି ଦେଶକୁ, ତ ସେଇ ମୁମେଣ୍ଟରେ ସେମାନେ କାହା କାହା ସହିତ ମିଶିଥିଲେ, କେଉଁଠି ମିଶିଥିଲେ, କ'ଣ ଡିସ୍କସନ୍ ହେଲା, ତାଙ୍କୁ ଧରିକି ତାଙ୍କୁ ଜେରା କରିବା ଦରକାର। ଏଇଭଳିଆ ଯଦି ଆମେ ସିଚୁଏସନ୍, ଯଦି ଆମେ ଫେସିଲିଟି ଯଦି ଡେଭଲପ୍ କରିବା ନାହିଁ, ତାହେଲେ ନେସନ୍ ପ୍ରତି ଯେଉଁ ଥ୍ରେଟ୍ଟା ରହି ଆସେ ସେଇଟା ବଳବତ୍ତର ରହିବ। ଆଉ ଏଇଭଳିଆ ଥ୍ରେଟ୍କୁ ଆମକୁ କଣ୍ଟ୍ରୋଲ କରିବାକୁ ହେଲେ ଏମାନଙ୍କୁ ଫାଷ୍ଟରେ ଏଲିମିନେଟ୍ କରିବାକୁ ପଡ଼ିବ, ବିତାଡ଼ିତ କରିବାକୁ ପଡ଼ିବ। ଆଉ ଦରକାର ପଡ଼ିଲେ ଆଙ୍କର ଏଗେନଷ୍ଟରେ ଦେଶର ସୁରକ୍ଷା ପାଇଁ ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ ଲଗାଇବା ସହିତ ଏମାନଙ୍କୁ ବନ୍ଦୀ କରିବାକୁ ପଡ଼ିବ।